ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ବିଚାରକର୍ତ୍ତା ପୁସ୍ତକ 19 ଅଧ୍ୟାୟ 1 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ବୃଦ୍ଧ ବ୍ୟକ୍ତିର ଆତିଥ୍ୟ। ଏଠାରେ ଏପରି ଲେଖା ଅଛି, ସେମାନେ ଯିବୂଷ ନିକଟରେ ହେବା ବେଳକୁ ପ୍ରାୟ ଦିନ ଶେଷ ହୋଇଥିଲା। ଏଥିରେ ଦାସ ତାହାର ମୁନିବକୁ କହିଲା, ବିନୟ କରୁଅଛି, ଆସ, ଆମ୍ଭେମାନେ ଯିବୂଷୀୟ-ମାନଙ୍କ ଏହି ନଗରକୁ ଯାଇ ସେଠାରେ ରାତ୍ରି କ୍ଷେପଣ କରୁ। ମାତ୍ର ତାହାର ମୁନିବ ତାହାକୁ କହିଲା, ଆମ୍ଭେମାନେ ବିଦେଶୀୟମାନଙ୍କ ନଗରକୁ ଯିବୁ ନାହିଁ, ତାହା ଇସ୍ରାଏଲ-ସନ୍ତାନଗଣର ନୁହେଁମାତ୍ର ଆମ୍ଭେମାନେ ଗିବୀୟା ଯାଏ ଯିବୁ। ପୁଣି ସେ ଆପଣା ଦାସକୁ କହିଲା, ଆସ, ଆମ୍ଭେମାନେ ଏହି ଦୁଇ ସ୍ଥାନରୁ କୌଣସି ଏକ ସ୍ଥାନକୁ ଯାଉ, ପୁଣି ଗିବୀୟା କି ରାମାରେ ରାତ୍ରି କାଟିବା। ତେଣୁ ସେମାନେ ଆପଣା ପଥରେ ଚାଲିଗଲେ। ପୁଣି ବିନ୍ୟାମୀନର ଅଧିକାରସ୍ଥ ଗିବୀୟା ନିକଟରେ ହେବା ବେଳେ ସୂର୍ଯ୍ୟ ଅସ୍ତ ହେଲା। ତହୁଁ ସେମାନେ ଗିବୀୟାରେ ରାତ୍ରି କାଟିବା ପାଇଁ ବାଟ ଛାଡ଼ିଗଲେ। ପୁଣି ସେମାନେ ନଗର ଭିତରକୁ ଯାଇ ଦାଣ୍ତରେ ବସିଲେ, କାରଣ ରାତ୍ରି କାଟିବା ପାଇଁ ସେମାନଙ୍କୁ ଆପଣା ଘରକୁ ନେବାକୁ କେହି ନଥିଲା। ସେତେବେଳେ ଦେଖ, ଜଣେ ବୃଦ୍ଧ ସନ୍ଧ୍ୟାକାଳେ ଆପଣା କ୍ଷେତ୍ରର କର୍ମରୁ ଆସୁଥିଲା। ସେ ଇଫ୍ରୟିମ ପର୍ବତମୟ ଦେଶର ଲୋକ ଓ ଗିବୀୟାରେ ପ୍ରବାସ କରୁଥିଲା, ମାତ୍ର ସେ ସ୍ଥାନର ଲୋକମାନେ ବିନ୍ୟାମୀନୀୟ ଥିଲେ। ପୁଣି ସେ ଲୋକ ଅନାଇ ନଗରର ଦାଣ୍ଡରେ ସେହି ପଥିକକୁ ଦେଖିଲା ଓ ସେହି ବୃଦ୍ଧ ଲୋକ ପଚାରିଲା, ତୁମ୍ଭେ କେଉଁଠାକୁ ଯାଉଅଛ? ପୁଣି କେଉଁଠାରୁ ଆସିଅଛ? ତହିଁରେ ସେ ତାହାକୁ କହିଲା, ଆମ୍ଭେମାନେ ବେଥ୍ଲିହିମ୍-ଯିହୁଦାରୁ ଇଫ୍ରୟିମ ପର୍ବତମୟ ଦେଶର ଅନ୍ତଃପ୍ରଦେଶକୁ ଯାଉଅଛୁ। ଆମ୍ଭେ ସେହି ସ୍ଥାନର ଲୋକ ଓ ବେଥଲେହେମ ଯିହୁଦାକୁ ଯାଇଥିଲୁ। ଏବେ ମୁଁ ସଦାପ୍ରଭୁଙ୍କ ଗୃହକୁ ଯାଉଅଛି, ମାତ୍ର କେହି ମୋତେ ଆପଣା ଘରକୁ ନେବାକୁ ନାହିଁ। ତଥାପି ଆମ୍ଭ ପାଖରେ ଆମ୍ଭମାନଙ୍କ ଗଧ ପାଇଁ ପାଳକୁଟା ଓ ଦାନା ଉଭୟ ଅଛି। ମଧ୍ୟ ମୋ ପାଇଁ ଓ ତୁମ୍ଭର ଏଇ ଦାସୀ ପାଇଁ ଓ ତୁମ୍ଭ ଦାସ ସଙ୍ଗେ ଥିବା ଏଇ ଯୁବା ପାଇଁ ରୋଟି ଓ ଦ୍ରାକ୍ଷାରସ ଅଛି। କୌଣସି ବିଷୟରେ କିଛି ଅଭାବ ନାହିଁ। ତହୁଁ ସେହି ବୃଦ୍ଧ ଲୋକ କହିଲା, ତୁମ୍ଭର ମଙ୍ଗଳ ହେଉ। ଯେ କୌଣସି ମତେ ହେଉ, ତୁମ୍ଭର ସବୁ ଅଭାବର ଭାର ମୋହର ଉପରେ, କୌଣସି ମତେ ଦାଣ୍ଡରେ ରୁହ ନାହିଁ। ତହିଁରେ ସେ ସେମାନଙ୍କୁ ଆପଣା ଘରକୁ ଆଣି ଗଧମାନଙ୍କୁ ଖାଦ୍ୟ ଦେଲା। ପୁଣି ସେମାନେ ପାଦ ଧୋଇ ଭୋଜନପାନ କଲେ। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଲେବୀୟ ଆପଣା ଉପପତ୍ନୀ ସହ ଯିବୂଷରେ ପହଞ୍ଚିଲେ, କିନ୍ତୁ ଏହା ଅତିକ୍ରମ କରି ଚାଲିଗଲେ, କାରଣ ଏହା ଏକ ବିଦେଶୀ ସହର ଥିଲା, ଏବଂ ଇସ୍ରାଏଲୀୟମାନେ ଥିବା ଗିବୀୟ ଆଡ଼କୁ ଗଲେ। ଯେତେବେଳେ ଲେବୀୟ ଏବଂ ତାଙ୍କ ଲୋକମାନେ ଗିବୀୟାରେ ପହଞ୍ଚିଲେ, ସେଠାରେ ବିନ୍ୟାମୀନ ବଂଶୀୟ ଲୋକମାନେ ଥିଲେ ହେଁ ସେମାନଙ୍କୁ କେହି ସ୍ୱାଗତ କରିନଥିଲେ। ଏହା ଆମେ 11 ପଦରୁ 15 ପଦ ମଧ୍ୟରେ ଦେଖୁଅଛୁ। ଯଦିଓ ପ୍ରବାସୀ ତଥା ଅତିଥିମାନଙ୍କୁ ସ୍ୱାଗତ କରିବା ଈଶ୍ୱରଙ୍କ ଲୋକମାନଙ୍କର ଯଥାର୍ଥ କର୍ତ୍ତବ୍ୟ ଥିଲା। ଏହା ଦ୍ୱିତୀୟ ବିବରଣ 10 ଅଧ୍ୟାୟ 19 ପଦ କୁହେ। କିନ୍ତୁ ବିଚାରକର୍ତ୍ତାମାନଙ୍କ ସମୟରେ ଇସ୍ରାଏଲୀୟମାନେ ଏହାକୁ ବହୁ ପୂର୍ବରୁ ଭୁଲି ଯାଇଥିଲେ। ଲେବୀୟ ଏବଂ ତାଙ୍କ ଲୋକମାନଙ୍କୁ ଜଣେ ବୃଦ୍ଧ ବ୍ୟକ୍ତି ରାତିରେ ବିଶ୍ରାମ ନେବାକୁ ସ୍ୱାଗତ କଲେ, ଯିଏ ନିଜେ ଜଣେ ପ୍ରବାସୀ ଥିଲେ। 16 ପଦରୁ 21 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 11 ପଦ ଆଉ 13 ପଦ କୁହେ, ଯୁକ୍ତି ଅନୁଯାୟୀ ଜଣେ ମନୋନୀତ ବ୍ୟକ୍ତି ବିଦେଶୀ ସହରରେ ପ୍ରବେଶ କରିବା ଉଚିତ ନୁହେଁ। ତଥାପି ଏହା ନିଶ୍ଚିତ ହୋଇପାରେ ଯେ ଲେବୀୟମାନେ ବିଦେଶୀୟମାନଙ୍କ ଅଶୁଚିତା ଆଧାରରେ ନିଜକୁ ଯୌନ ଶୋଷଣକାରୀଙ୍କ ଠାରୁ ଦୂରେଇ ରଖିବାକୁ ପସନ୍ଦ କରୁଥିବା ବେଳେ ଜଣେ ବ୍ୟଭିଚାରୀ ମହିଳାଙ୍କୁ ତାଙ୍କ ପାର୍ଶ୍ୱରେ ରଖିବା କେବଳ ଲେବୀୟଙ୍କ କପଟତାପୂର୍ଣ୍ଣ ବିଶ୍ୱାସକୁ ଗୁରୁତ୍ୱ ଦେଇଥାଏ।
ଯେତେବେଳେ ଆମେ ଅନ୍ୟମାନଙ୍କ ପ୍ରତି ଅତ୍ୟଧିକ କଠୋର ହେବାବେଳେ ନିଜ ପାଇଁ ଉଦାର ହୋଇଥାଉ, ତେବେ ଆମେ ଦ୍ୱିପାକ୍ଷିକ କପଟି ହୋଇଥାଉ। 16 ପଦରୁ ଆଉ 20 ପଦ ମଧ୍ୟରେ ଦେଖୁଅଛୁ, ଗିବୀୟାର ଲୋକମାନେ ବୃଦ୍ଧ ଲୋକ ଦ୍ୱାରା ଲଜ୍ଜିତ ହେଲେ, ଯିଏ ସେମାନଙ୍କ ଉପରେ ନିର୍ଭରଶୀଳ ଜୀବନଯାପନ କରିବାକୁ ଆସିଥିଲେ। କିନ୍ତୁ ସେ ତାହା କଲେ ଯାହା ସେମାନେ କରିଲେ ନାହିଁ। ଆଜି ବି ଯଦି ଆମେ ଖ୍ରୀଷ୍ଟିଆନ ଭାବରେ ଯାହା ସବୁ ଠିକ୍ କରିବା ଉଚିତ ଥିଲା କିନ୍ତୁ କରୁନାହୁଁ, ତେବେ ଅବିଶ୍ୱାସୀମାନଙ୍କର ଭଲ କାର୍ଯ୍ୟ ଦ୍ୱାରା ଆମକୁ ଲଜ୍ଜିତ କରାଯିବ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ ଆଜିର ବାକ୍ୟ ନିମନ୍ତେ। ଜଣେ ଉତ୍ତମ ବିଶ୍ୱାସୀ ହୋଇ ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟର ହସ୍ତ ବଢ଼ାଇ ଉତ୍ତମ ଭାବରେ ଜୀବନ କାଟିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍।